କାହାଣୀ କର୍ମ। କର୍ମ ଅନୁସାରେ ମନୁଷ୍ୟର ଗତି ଓ ମୁକ୍ତି ହୋଇଥାଏ। ଭଲ କର୍ମର ଫଳ ଭଲ, ଖରାପ କର୍ମର ଫଳ ଖରାପ ହୋଇଥାଏ। ଥରେ ଜଣେ ଭଲ କର୍ମ କରୁଥିବା ବ୍ୟକ୍ତିକୁ ବିରୁଡ଼ି କାମୁଡ଼ିଲା। ଖରାପ କର୍ମ କରୁଥିବା ବ୍ୟକ୍ତିକୁ ସୁନା ମୋହରଟିଏ ମିଳିଲା। ଭଲ କର୍ମ କରୁଥିବା ବ୍ୟକ୍ତି ଭଗବାନଙ୍କୁ ଜଣାଇଲା, ଏପରି କାହିଁକି ହେଲା? ଭଗବାନ କହିଲେ, ସୁନା ମୋହର ପାଇଥିବା ବ୍ୟକ୍ତିର ରାଜପଦ ମିଳିବାର ଥିଲା, ମାତ୍ର ତାହାର ଖରାପ କର୍ମ ଯୋଗୁଁ ତାକୁ ସୁନା ମୋହରଟିଏ ମିଳିଲା। ଭଲ କର୍ମ କରୁଥିବା ବ୍ୟକ୍ତିର ମୃତ୍ୟୁଯୋଗ ଥିଲା, ମାତ୍ର ତାର ଭଲ କର୍ମ ଯୋଗୁଁ ସେ ମୃତ୍ୟୁ ମୁଖରୁ ରକ୍ଷା ପାଇଗଲା। ଏହିପରି ହୋଇଥାଏ ଶୁଭ ଓ ଅଶୁଭ କର୍ମର ପରିଣତି। ମନୁଷ୍ୟର କର୍ମ ଅନୁସାରେ ମନୁଷ୍ୟକୁ ଜାତି, ବଂଶ, ଧନ, ପ୍ରତିଷ୍ଠା ଏବଂ ସୁଖ ମିଳିଥାଏ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।